ଆମେ ଚାଟ୍ରେ ଦେଖୁଥିଲୁ ଯେ ଆଳୁ କେତେ ଅଛି କି ନାହିଁ। ଏ କଥା ଆଜି ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେହେତୁ ଆଳୁର ରେଟ୍ ବଢ଼ିଛି। ତ ସିମ୍ପଲ ଗୁପଚୁପ୍ ସମସ୍ତଙ୍କୁ ପସନ୍ଦ, ତମକୁ ବି, ମତେ, ସମସ୍ତଙ୍କୁ ପସନ୍ଦ। ତ ଆମେ ଦେଖିବା ତ ଗୁପଚୁପ୍ରେ ସେ ଯୋଉ ଆଳୁ ମସଲାଟା ସେତିକି ଅଛି କି ନାହିଁ।
ମୋତେ ଲାଗୁଛି ଆପଣ ଆଉ ଅପେକ୍ଷା କରିପାରିବେନି, ଟିକେ ଟେଷ୍ଟ କରି ଦେଖିବା, କାହିଁକିନା ବାସ୍ତବରେ ଗୁପଚୁପ୍ ଆଗରୁ ଯେମିତି ଦିଆଯାଉଥିଲା ଏବେ ଆଳୁ ପ୍ରୋବ୍ଲେମ୍ ପାଇଁ ସେମିତି ଅଛି କି ନାହିଁ ଆପଣ ଟିକେ ଦେଖନ୍ତୁ ପ୍ରଥମେ, ତାପରେ ଆମେ ଆଲୋଚନା କରିବା। ଆମର ଯିଏ ବ୍ୟବସାୟୀ ଭାଇ ଅଛନ୍ତି, ଭାଇ ଟିକେ ଗୋଟେ ଗୁପଚୁପ୍ ମ୍ୟାଡ଼ାମକୁ ଦେବେ।
ନିଶ୍ଚୟ ମୁଁ ଗୁପଚୁପ୍ ଖାଇବି ଆଉ ଦେଖି ନିଶ୍ଚୟ ମୁଁ ସିମ୍ପଲ ଗୁପଚୁପ୍ ଖାଇବି ଆଉ ଦେଖିବି ଯେ ଗୁପଚୁପ୍ରେ ସେତିକି ଆଳୁର ମସଲା ଅଛି କି ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ସିମ୍ପଲ ଏ ତ ମତେ କିନ୍ତୁ ଲାଗୁନି ଯେ ଭରପୁର ମସଲା ଅଛି, ତଥାପି ମୁଁ ଗୋଟେ ଖାଇବି। ଟେଷ୍ଟ ଅଛି।
ଭାଇ, ମୋତେ ଟିକେ କାହିଁ ଲାଗିଲା ଯେ ଆପଣ ଯେଉଁ ଗୁପଚୁପଟା ଦେଲେ ଟିକେ ଆଳୁ ମାନେ କମିଯାଇଛି, ଟିକେ ପିଆଜ ମଟର ଟିକେ ଅଧିକ ପଡ଼ିଗଲା।
ଆମେ କରିବୁ କ'ଣ? ଆଳୁ ଆମେ ଯାହା କିଣୁଥିଲୁ ଫାଷ୍ଟ 15 ଟଙ୍କାରୁ 20 ଟଙ୍କା ଭିତରେ କିଣୁଥିଲୁ, ଏବେ ନେଉଛନ୍ତି 50 ଟଙ୍କା। ଆମେ ଯେ କଷ୍ଟମରକୁ ଦେଇପାରୁନୁ, କମେଇକି ଦେଲେ କଷ୍ଟମର ପ୍ରତିବାଦ କରୁଛନ୍ତି, କାହିଁକି ଆମକୁ କମେଇକି ଦେଉଛନ୍ତି। ସେଥିପାଇଁ ଆମେ ବି ବିକି ପାରୁନୁ ଏତେ ରେଟ୍ରେ ଆଳୁ କିଣିକି। ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ, ଆଳୁ କିଣିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଘର ଭଡ଼ା ଦେଇକି ବି ଏଠି ବେପାର କରିକି ଆଉ ଚଳି ହେଉନି, ଏତେ ଅସୁବିଧା ହେଉଛି।
ଆଉ 10 ଟଙ୍କାରେ କେତେଟା ଆପଣ ଦେଉଛନ୍ତି ଏବେ?
10 ଟଙ୍କାରେ ଆମେ ଦେଉଥିଲୁ 5ଟା ଦେଉଥିଲୁ, ଏବେ 4ଟା ଦେଲେ ମାନେ କଷ୍ଟମର ମଙ୍ଗୁନାହାନ୍ତି, କହୁଛନ୍ତି ଆମେ 4ଟା କାହିଁକି ଆପଣ ଦେଉଛନ୍ତି,
କଷ୍ଟମର ବୁଝୁନାହାନ୍ତି ଯେ ଆଳୁ ରେଟ୍ ମାନେ ବଢ଼ିଯାଇଛି,
ବୁଝୁନାହାନ୍ତି। ଟୋଟାଲ କଷ୍ଟମର ବାପସ ପଳାଉଛନ୍ତି।
ମାନେ କିଛି କହୁଛନ୍ତି ଆପଣ କାହିଁ ଚାରିଟା ଦେଉଛନ୍ତି ଆମକୁ ଦିଅ,
କହୁଛନ୍ତି, ଆମେ ବି ବୁଝାଉଛୁ, ସେ ବୁଝୁନାହାନ୍ତି। କଷ୍ଟମର କହୁଛନ୍ତି ଆଜି ବଢ଼ିଗଲେ ଯେତେବେଳେ କମିଯିବ ଆଉ କ'ଣ କମେଇ ଦେବେ, ଏମିତି କହୁଛନ୍ତି।
ତାମାନେ ଆଳୁ ଆପଣଙ୍କର ଟିକେ କମି ଯାଉଛି ଏବେ ନାଇଁ?
ଆଳୁ ବହୁତ ମାନେ ଆମେ କ'ଣ କରିବୁ, ଆମେ ତ କିଣିପାରୁନୁ ଆଳୁ। ଆଉ ଆଳୁ 50 ଟଙ୍କା ନେଉଛନ୍ତି, ଆମେ କିଣିବୁ।
ଓକେ ଲିପି, ଆପଣ ଶୁଣୁଥିଲେ ବ୍ୟବସାୟୀ ଭାଇ କହୁଛନ୍ତି ଯେ ଆଳୁ ସେମାନେ କିଣି ପାରୁନାହାନ୍ତି, କାହିଁକି ନା ବର୍ତ୍ତମାନ ରେଟ୍ ବଢ଼ିଯାଇଛି, ଲୋକମାନେ 10 ଟଙ୍କାରେ ଚାରିଟା ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଗ୍ରାହକମାନେ ବି ଏଇଠି ଅଛନ୍ତି, ଆପଣ ବି ପ୍ରତିକ୍ରିୟା ନେଇପାରିବେ ଯେ ପ୍ରକୃତରେ ସେମାନେ କ'ଣ ଚାହୁଁଥିଲେ।
ତ ଭାଇନା, ଆପଣ ଗୁପଚୁପ୍ ଖାଇବାକୁ ଆସିଛନ୍ତି ବୋଧେ?
ହଁ, ଗୁପଚୁପ ଖାଇବାକୁ ଆସିଛି ତ ଗୁପଚୁପ ରେଟ୍ ତ ଯାହା ବଢ଼େଇଛନ୍ତି ସେ, ଆଉ ଗୁପଚୁପ ଖାଇତେ ଇଚ୍ଛା।
ତ ଆଗରୁ ଆପଣ 10 ଟଙ୍କାରେ କେତେଟା ଗୁପଚୁପ୍ ଖାଉଥିଲେ?
10 ଟଙ୍କାରେ ଚାରିଟା ପାଞ୍ଚଟା ଦଉଥିଲେ,
ଏବେ କମିବ।
ଆଚ୍ଛା, ତ ଆପଣଙ୍କୁ ସେ ଗୁପଚୁପ୍ର ଯୋଉ ମସଲା ଥିଲା, ଆମେ ଆଗରୁ ଦେଖୁଥିଲୁ ଯେ ଆଳୁ ରେଟ୍ ଯେହେତୁ କମ୍ ଥିଲା ତ ସେଇଥିପାଇଁ ଅଧିକ ଟିକେ ମସଲା ଥିଲା। ତ ଏବେ ଆପଣଙ୍କୁ କ'ଣ ଲାଗୁଛି, ଅଧିକ ଅଛି ନା କମି ଯାଇଛି ଟିକେ?
ଏବେ ମସଲା କମିଯାଇଛି।
ଆଚ୍ଛା, ମସଲା କମି ଯାଇଛି। ତ ଭାଇ, ଆପଣ ଗୁପଚୁପ୍ ଖାଇବାକୁ ଆସିଛନ୍ତି ବୋଧେ?
ନିଶ୍ଚିନ୍ତ ଭାବେ।
ଆଚ୍ଛା, ଚାଟ୍ ପରେ ଗୁପଚୁପ୍, ଏ ଦିଟା ଜିନିଷ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଗୁପଚୁପ୍ର ମସଲା ଭରପୁର ଆଳୁ ଆପଣଙ୍କୁ ମିଳୁଛି ଏଥିରେ?
ନାଇଁ, ଏବେ ଟିକେ ମିଳୁନି, କାହିଁକିନା ଯେହେତୁ ସରକାର ଆମର ଆଳୁର ରେଟ୍ ଅଧିକ ଦରଦାମ ବଢ଼େଇ ଦେଲେ, ଆଉ ଏମାନେ ବି ଗରିବ ଭାଇ ବେପାରୀ ଗୁରା, ଏମାନେ ଆଉ ଯେତିକି କ୍ୱାଣ୍ଟିଟିର ଆମକୁ ଆଳୁ ଦେଉଥିଲେ ବର୍ତ୍ତମାନ ସେତିକି ବର୍ତ୍ତମାନ ପରିମାଣରେ ଆଳୁ ଦେଇପାରୁନାହାନ୍ତି। ଖାଲି ଟିକେ ଅଧିକ ପରିମାଣରେ ମଟର, ପିଆଜ ତଥା ଧନିଆ ପତ୍ର ଏମିତି ସବୁ ଦେଉଛନ୍ତି। ଆମେ ଟିକେ ଅଶାନ୍ତି ମନୋଭାବ କରୁଛୁ। ଆଉ
ଆଚ୍ଛା, ଦୋକାନୀ ଭାଇଙ୍କୁ ଆପଣ ପଚାରୁଛନ୍ତି କି ଆଳୁ ଆଗରେ ଯେମିତି ଦଉଥିଲେ ଏବେ କାହିଁ ଦଉନାହାନ୍ତି?
ନିଶ୍ଚିନ୍ତ ଭାବେ ପଚାରୁଛୁ, ଯେହେତୁ ଆମେ ଆଗରୁ 10 ଟଙ୍କାରେ 6ଟା ଗୁପଚୁପ ଖାଉଥିଲୁ, ସଫିସିଏଣ୍ଟ ଆଳୁ ମିଶାଇ ଖାଉଥିଲୁ। ଏବେ ଯେହେତୁ ଆଳୁର କ୍ୱାଣ୍ଟିଟି କମ୍ ରହୁଛି, ଆମେ ପଚାରୁଛୁ, ଆଉ ତାରି ମଧ୍ୟ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ କ'ଣ କରିବୁ, ସରକାର ତ ଆଳୁ ରେଟ୍ ବଢ଼େଇଲେ, ଆଉ ଆମେ ସରକାରଙ୍କ ଦ୍ୱାରା ତ ଯାହା ରେଟ୍ ଚାଲିଛି ମାର୍କେଟରେ, ଆମେ ଯଦି 60 ଟଙ୍କା ଦେଇ କିଲୋ ଆଳୁ କିଣିବୁ ତାହେଲେ ଆମେ ବିକିବୁ କେତେ, ଲାଭ ପାଇବୁ କେତେ? ସେଥିପାଇଁ ସେମାନେ
ଆଚ୍ଛା, ଆପଣ କିନ୍ତୁ ପରିସ୍ଥିତି ବୁଝୁଛନ୍ତି ଯେହେତୁ ଆଳୁ ରେଟ୍ ବଢିଛି ତ ସେଥିପାଇଁ। ତ ଆପଣ ଯେତେବେଳେ ଖାଇବାକୁ ଆସୁଛନ୍ତି ତ କେତେବେଳେ ବୋଧେ ଆପଣ 40 ଟଙ୍କା, 50 ଟଙ୍କା, 80 ଟଙ୍କା ଏମିତି ମ୍ୟାକ୍ସିମମ୍ ଆପଣ ଯେତେ ଚାହୁଁଥିଲେ ଖାଉଥିଲେ। ତ ଏଇ ଯୋଉ ମସଲା କମିଲା, ଆଳୁ ରେଟ୍ ବଢିଲା, ତ ଏ ରେଟ୍ ହିସାବରେ ଆପଣ ଖାଇବା କମେଇଛନ୍ତି କି?
ନା, ଖାଇବା କେମିତି ଆମେ କମେଇ ପାରିବା? ଆମେ ଯେଉଁଠି ଆଗରୁ 12ଟା ଗୁପଚୁପ ଖାଉଥିଲେ, ଏବେ ସେ 12ଟା ଗୁପଚୁପ ଖାଉଛୁ, କିନ୍ତୁ ଏହା ଟିକେ ଆଳୁର ମାତ୍ରା କମ୍ ରହିଯାଉଛି।
ଆଚ୍ଛା, ଏଇ ମଉସା ବି ଗୁପଚୁପ୍ ଖାଇବା ଷ୍ଟାର୍ଟ କଲେଣି, ତାଙ୍କୁ ଦେଖିକି ମୋ ଇଚ୍ଛା ବି ହେଲାଣି। ତ ମଉସା, ଗୁପଚୁପ୍ କେମିତି ଲାଗୁଛି?
ଭଲ, ଆଳୁ କମ।
ଆଚ୍ଛା, ଆଳୁ କମ୍ କହିଲେ। ଆଚ୍ଛା, ଗୋଟିଏ କମ୍ପ୍ଲେନ୍ ସମସ୍ତଙ୍କର, ଆମେ ଦେଖୁଛୁ ଯେ ଆଳୁର ମାତ୍ରା ଟିକେ କମ୍ ଅଛି।
ଗୋଟିଏ କମ୍ପ୍ଲେନ୍,
ତ ଆପଣ ଯେତେବେଳେ ଆଗରୁ ଗୁପଚୁପ୍ ଖାଉଥିଲେ ସେତେବେଳେ ଭରପୁର ମସଲା ଥିଲା, ଏବେ କମି ଯାଉଛି। ଆପଣ କ'ଣ ଭାଇନାଙ୍କୁ କହୁଛନ୍ତି ଆଉ ଟିକେ ମସଲା ଦିଅନ୍ତୁ, ନା ଆପଣ ତାଙ୍କ ସମସ୍ୟା ବୁଝୁଛନ୍ତି?
ନା, ବୁଝୁନାହାନ୍ତି ନା।
ଆପଣଙ୍କ ଆଳୁ ଅଧିକ ଦରକାର।
ତ ସିମ୍ପଲ ଦେଖିଲେ।
ନିଶ୍ଚିତ ଭାବରେ ଆମେ ଲିପି ଆଲୋଚନା କରୁଛେ, ୟାର ଭିତରେ ଅନେକ ଲୋକ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଳୁ
ଆପଣ ଗୋଟେ ଖାଇଦିଅନ୍ତୁ, ମୁଁ ଏଇଟା ବନେଇ ଦେଇଛି ବଳେ।
ଆଚ୍ଛା, ସିମ୍ପଲ, ଆରେ ସିମ୍ପଲ, ମୁଁ ଆଗ ଖାଇସାରେ।
ଦେଖିଏ ଭାଇ ମଧ୍ୟ ଦଉଛନ୍ତି, ମୁଁ ବି ଖାଇବା ପାଇଁ ଉତ୍ସାହ, କିନ୍ତୁ ଗୋଟିଏ କଥା କୁହାଯିବ ଯେ ଆଳୁ ଯେଉଁଭଳି ଭାବରେ ବର୍ତ୍ତମାନ ଗାୟବ ହେଇଛି ତାହା ନିଶ୍ଚିତ ଭାବରେ ପ୍ରଭାବ ପକାଇଛି, ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ତାରି ଭିତରେ 10 ଟଙ୍କାରେ 5ଟା 6ଟା ପୁଣି ଲାଭ ଅଛି, ତାପରେ ଶୁଖିଲା ଗୋଟେ ଖାଇବା ପାଇଁ ସମସ୍ତଙ୍କ ମନ, କିନ୍ତୁ ସେଇଟା ବର୍ତ୍ତମାନ ଲିପି ଦେଖିବା ପାଇଁ ମିଳୁନି।
ଆଚ୍ଛା, ମୁଁ ଦେଖୁଛି ଏଠି ଝିଅଙ୍କ ସଂଖ୍ୟା ଅପେକ୍ଷା ପୁଅଙ୍କ ସଂଖ୍ୟା ଅଧିକ।
ଯେଉଁଥି
ସିମ୍ପଲ ଗୁପଚୁପ ଖାଇବା ପାଇଁ ଗୋଟେ ଭାଇ ବି ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି।
ଗୋଟେ ଗୁପଚୁପ ଦୋକାନରେ ଗୋଟେ ଝିଅ ରହିବା କଥା, ଗୋଟେ ଝିଅ ବି ଆପଣ ଦେଖନ୍ତୁ ପାଇବେନି, ଗୋଟେ ଝିଅ ବି ଦେଖିବାକୁ ପାଇବେନି।
ଗୋଟେ ଗୁପଚୁପ ଦୋକାନରେ ଗୋଟେ ଜଣେ ଝିଅ ବି ନାହାନ୍ତି, ଇଏ କଥା ମଧ୍ୟ କହୁଛନ୍ତି।
ଆଜି ଘଣ୍ଟାକ
କାହିଁକିନା ଗୁପଚୁପ ଖାଇବା ପାଇଁ ଲିପି ବୋଧହୁଏ ଝିଅମାନେ ବହୁତ ପସନ୍ଦ କରନ୍ତି, କିନ୍ତୁ ଏଠାରେ ଆମେ ଦେଖିଲୁ ଯେ ଝିଅମାନେ ଆସୁଛନ୍ତି, ଯେତେବେଳେ ରେଟ୍ ବୁଝୁଛନ୍ତି ଏଠୁ ପଳାଉଛନ୍ତି।
ପସନ୍ଦ କରନ୍ତି, କିନ୍ତୁ ପୁଅମାନଙ୍କୁ ରେଟ୍ କିଛି।
କାହିଁକିନା ଏ କଥା ହେଉଛି କି ଯେ ଝିଅମାନେ ରେଟ୍ ପଚାରି ପଳାଉଛନ୍ତି।
ଆଜ୍ଞା, ସିଓର, ଏଇ କଥା ହିଁ ବାପସ ଯାଉଛନ୍ତି ଝିଅମାନେ। ଯେତେବେଳେ ଆମାଉଣ୍ଟ ଥିଲା 5ରୁ 6, ଏବେ 5ରୁ 4 କି ଆସି ସେମାନେ ଆମକୁ କୋଶ୍ଚିନ୍ କରୁଛନ୍ତି ଏତେ କାହିଁକି କମିଲା। ଆମେ କୋଶ୍ଚିନ୍ କରୁଛୁ କରିବୁ ଆମେ କ'ଣ, ଆଳୁ ତ ବଢ଼ିଲା, ଆମେ ଦେବୁ କେଉଁଠୁ, ଆମେ ତ ଘର ଭଡ଼ା ଦେଇକି ରହିପାରୁନୁ। ସେ ଶୁଣିକି ପଳାଉଛନ୍ତି। ଆମର ବି ବେପାର ବି ହେଉନି, ଆଳୁ ଯୋଗେ ଆମେ ବେପାର ବି କରିପାରୁନୁ।
ଏଇ ପଦେ କଥା ପାଇଁ
ଓକେ, ଆମେ ଦେଖିଲୁ ଯାହା ହେଲା, ମୋ ହାତରେ ବି ଗୁପଚୁପ ଅଛି। ଲିପି, ଯେଉଁ କଥା ଆପଣ କହୁଥିଲେ ଇଏ ମଧ୍ୟ ସେଇଆ ଯେ ଗୁପଚୁପରେ ଆଳୁ କମ୍, ତଥାପି ମୁଁ ଖାଉଛି। ଆପଣ ଆଗକୁ ବଢ଼େଇବେ।
ଆଚ୍ଛା ସିମ୍ପଲ, ଝିଅମାନେ ଯେତେବେଳେ ଆସୁଛନ୍ତି କୁଆଡ଼େ ଭାଇନାଙ୍କୁ ପଚାରୁଛନ୍ତି ଯେ 10 ଟଙ୍କାର କେତେଟା ଗୁପଚୁପ୍ ନା 4ଟା ଗୁପଚୁପ୍, କାହିଁକି ନା ଆଳୁ ରେଟ୍ ବଢ଼ିଛି ସେଥିପାଇଁ ସେ ଗୁପଚୁପ୍ କମେଇ ଦେଇଛନ୍ତି। ସେ ଭାଇ ବି ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି ଗୁପଚୁପ୍ ଖାଇବା ପାଇଁ।
ଗୋଟେ ଲାଷ୍ଟ ବାଇଟଟା ଦିଏ
ସେ କ'ଣ ଗୋଟେ କହୁଥିଲେ ଆପଣ?
ଘଣ୍ଟାକ ତଳେ କଥା, ଏଇଠି ଗୋଟେ ହଷ୍ଟେଲ ଅଛି, ହଷ୍ଟେଲରୁ ଆସିଥିଲେ 6ଟା ଝିଅ। ଏଇ ଆମେ ତ ବେପାରୀ ଭାଇ, ସେ ଝିଅ ପଚାରିଲେ, କହିଲେ ଭାଇନା ଆଉ ଗୁପଚୁପ୍ କେତେ ଟଙ୍କା? ନା 10 ଟଙ୍କାରେ 4ଟା ପିସ୍ ଗୁପଚୁପ୍। ସେ 6ଟି କଷ୍ଟମର ପଳେଇଲେ, ମାନେ 6 6 12, 120 ଟଙ୍କା ମୋର ଲସ୍, 120 ଟଙ୍କା ଲସ୍। ଗୋଟେ ଆଳୁ ପାଇଁ, ଗୋଟେ 4ଟି ଗୁପଚୁପ୍ ପାଇଁ 120 ଟଙ୍କା ଲସ୍ ହେଇଗଲା। ସେ ପଳେଇଲେ ଘଣ୍ଟାକ ତଳେ। ଏମିତି ହେଲେ ଆମେ ତ ବେପାର କରିପାରିବୁନୁ ନା, କେମିତି ବେପାର କରିବୁ? ଆଳୁ ଫମ୍ପା ବାହାରୁଛି, ଇଏ ବାହାରୁଛି, ଆଉ ଆଳୁ ଭିତରେ ବେଷ୍ଟ ହେଲା ଆଳୁ ହେଲା ଜ୍ୟୋତି ଆଳୁ।
ସରକାରଙ୍କୁ ଅନୁରୋଧ।
ଇପି ତ ପୁରା ପାଣିଚିଆ, ପୁରା ଫମ୍ପା, ଭିତରୁ ଏମିତି ଫଟେଇଦେବି ବି।
ଆଚ୍ଛା, ଆପଣ କହୁଥିଲେ ଯେ ଆପଣ ବି ବ୍ୟବସାୟ କରନ୍ତି, ତ ଆଳୁ ବସ୍ତା ଯୋଉ ଆଣୁଛନ୍ତି ଆପଣ ଗୋଟେ ମେଜରମେଣ୍ଟ ହିସାବଟେ ଧରି, ଧନ୍ୟବାଦ ଆପଣଙ୍କୁ। ତ ଭାଇନା କିନ୍ତୁ ଗୁପଚୁପ୍ ଦେବାରେ କମ୍ କରୁନାହାନ୍ତି। ତ ଯେତେବେଳେ ଆପଣ ଆଳୁ ବସ୍ତାଟା ଆଣୁଥିବେ ଭାବୁଥିବେ ଯେ ମୁଁ ଆଜି ଏତିକି ପରିମାଣର ଗୁପଚୁପ୍ ବନେଇବି, କିନ୍ତୁ ତା ଭିତରୁ କ'ଣ 50 ସଢ଼ା ଆଳୁ ବାହାରୁଛି?
ହଁ ନିହାତି ଗୁଣ୍ଡ ଆଳୁ ବାହାରୁଛି, ତାପରେ ପଚା ଆଳୁ 6 7 8 କିଲୋ ପାଖାପାଖି ରିଜେକ୍ଟ, ଫମ୍ପା ବାହାରୁଛି, ପୋକଡ଼ା ବାହାରୁଛି, ମାନେ ବର୍ଷା ମାଡ଼ ହେଇକି ତାକୁ ପଚି ବି ଯାଉଛି।
ତ ଆଳୁର ପରିମାଣ କମି ଯାଉଥିବ, ଆପଣ ମସଲା କେମିତି ବନେଇକି ଦଉଛନ୍ତି?
ପଚାରିଲେ ତାଙ୍କୁ କହିବେ।
କ'ଣ କରିବା, ପିଆଜ ମଟର ଲୋକ ସେଥିରେ ଖାଇଲେ କହିବେ ଏଇଟା ଆଳୁ କମିଗଲା। ଏବେ ଆପଣ ରିସେଣ୍ଟ ବି ଜଣେ ଭାଇ କହିଲେ ଆଳୁ ମାତ୍ରା, କହିଲେ ଭାଇ ଆଳୁ କମିଯାଇଛି। କେମିତି କମିବନି?
ଆଚ୍ଛା, ଇଏ ଆଉ ଗୋଟିଏ କଥା ଆପଣମାନେ ଦେଖୁଥିଲେ ଯେ ଆଳୁର ମାତ୍ରା କମିବା ପରେ କିଛି ଲୋକ ଖାଉନାହାନ୍ତି, ଫେରି ଯାଉଛନ୍ତି। ମୋ ସହଯୋଗୀ ସିମ୍ପୁଲ ମଧ୍ୟ ଆପଣଙ୍କୁ ଏଇ ଆଳୁ ରେଟ୍ ବଢ଼ିବା ପରେ ବଜାରରେ କେମିତି ଚାଟ୍ ଗୁପଚୁପ୍ ବଜାରରେ କେମିତି ଏହାର ପ୍ରଭାବ ପଡ଼ିଛି କିଛି ତଥ୍ୟ ଦେବା ପାଇଁ ଚାହିଁବେ।
ନିଶ୍ଚିତ ଭାବରେ ଯେତେବେଳେ ଆଳୁର ରେଟ୍ ବର୍ତ୍ତମାନ ସମୟରେ ବୃଦ୍ଧି ହେଇସାରିଛି ଏବଂ ଆମେ ପ୍ରଭାବ ମଧ୍ୟ ଦେଖୁଛୁ, ବିଶେଷ କରି ଦୋକାନରେ ଏବଂ ଆପଣ ଦେଖିବେ ବିଭିନ୍ନ ଷ୍ଟଲରେ, ଏବଂ ଏଠାରେ ମଧ୍ୟ ଆପଣ ଦେଖିବେ ଯେଉଁ ଚାଟ୍ର ବ୍ୟବସାୟ ମଧ୍ୟ ଚାଲିଛି, ଏଠାରେ ଲୋକ ଫାଙ୍କା ପ୍ରାୟ। କାହିଁକିନା ଇଏ ନିଶ୍ଚିତ ଭାବରେ ବର୍ଣ୍ଣନା କରୁଛି ଟିକେ ଲୋକ ଆସିବା କମ୍। ମାଉସୀ, ଅଲଗା ଦିନ ଅପେକ୍ଷା ଆଜି ଗ୍ରାହକ ଟିକେ କମି ଯାଉଛନ୍ତି ରେଟ୍ ବଢ଼ିବା ପରେ ନା କେମିତି?
କମି ଯାଉଛନ୍ତି ଆଜ୍ଞା, ପୁରା କମି ଯାଉଛନ୍ତି। ରେଟ୍ ଶୁଣିକି ପଳଉଛନ୍ତି। ଆମକୁ ଆଳୁ ମାନେ ଯେଉଁଟା ପଡ଼ୁଥିଲା 1200 1100, ଏବେ 2000 ଆଳୁ ମିଳୁନି। ଆଉ ସେ ଆଳୁ ଭଲ ନାହିଁ।
ତେଣୁ କେମିତି ମ୍ୟାନେଜ ହେଉଛି? କାରଣ ଆପଣଙ୍କର ବହୁତ ପ୍ରିପେୟାର କରୁଥିବେ, ତେଣୁ ବର୍ତ୍ତମାନ କେମିତି ଆପଣ ଭାବୁଛନ୍ତି ମ୍ୟାନେଜ ହେବ ବୋଲି? ଆଉ ନଷ୍ଟ ହେଉଛି
କ'ଣ କରିବା ଆଜ୍ଞା, ସେ ଆଳୁ ବି ସିଝୁନି, ଭିତର ପୁରା ଫମ୍ପା, ପୁରା ଏମିତି ଗୋଟେ ଅଲଗା ପ୍ରକାର ଆଳୁ ସ୍ମେଲ୍ ହେଉଛି
ଲୋକ ମନ ପସନ୍ଦ।
ନିହାତି ରୂପେ ସିମ୍ପଲ ଆପଣ ଆଲୋଚନା କରୁଥିଲେ, ମାଉସୀ ମଧ୍ୟ ଅସନ୍ତୋଷ ଝାଡୁଛନ୍ତି, କିନ୍ତୁ ଯାହା ବି ହଉନା କାହିଁକି ଆଳୁ ରେଟ୍ କମିବା ନିହାତି ଦରକାର।
ନା।
ଲୋକଙ୍କର ଏ ପ୍ରତିକ୍ରିୟା ଆସୁଛି। ତା ଭିତରେ ଚାଟ୍ ଗୁପଚୁପ୍ ଖାଇବା ଲୋକେ କିନ୍ତୁ ବନ୍ଦ କରିବେନି, କିନ୍ତୁ ଆଳୁର ପରିମାଣ ଅଧିକ ଦରକାର। ତ ସମୟ ଶେଷ ହୋଇଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।